ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆପଣମାନଙ୍କୁ ଆଜିର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌ରେ ବହୁତ ବହୁତ ଢେର ସାରା ସ୍ୱାଗତ ସାଙ୍ଗମାନେ। ଆଉ ଆପଣମାନେ ଦେଖିକିନା ନା ଭାବବେ ଯେ ଏଇଟା ସେ ଗୋଟେ ଦିନର ଭିଡ଼ିଓ, କାଏଁଯେ କି ସକାଳୁ ଆପଣମାନେ ଗୋଟେ ବ୍ଲଗ୍ ଦେଖିଛନ୍, ଯେନ୍ଟା କି ମୁଇଁ ଗୁଆ ଘିଅ ବନେଇଥିଲି ଆଉ ପଖାଳ ଯେନ୍ ଖାଇଥିଲି ସେ ତାର ବ୍ଲଗ୍। ଆଉ ଇଟା ହଉଛେ ଆଉ ଗୋଟେ ବ୍ଲଗ୍, ଯେନ୍ଟା କି ଫ୍ରେଶ୍ ଫ୍ରେଶ୍ କାଲି ସଣ୍ଡେ ଥିଲା, ସଣ୍ଡେର ବ୍ଲଗ୍। ତ ଯେନ୍ ଭିଡ଼ିଓ ଆପଣମାନେ ସକାଳେ ଦେଖିଲେ, ସେଟା ହଉଛେ ଶୁକ୍ରବାର ଦିନର ବ୍ଲଗ୍, ଯେନ୍ଟା କି ମୁଇଁ ଇ ବ୍ଲୁ ଶାଢ଼ୀରେ ସେଦିନ ପିନ୍ଧିଥିଲି। ତାପରେ ଶନିବାର ଭିଡ଼ିଓ ନା ବନେଇ, ଆଉ ସେଟାକେ ରବିବାର ଦିନ ସକାଳୁ ସକାଳୁ ପୋଷ୍ଟ କରିଦେଲି। ଆଉ ଏଇ ଭିଡ଼ିଓଟା ହଉଛେ ସଣ୍ଡେର, ମାନେ ରବିବାରର କାଲିର ଭିଡ଼ିଓଟା ହଉଛେ ଏଇଟା। ତ ମୋର୍ ମାଉସୀ ପୁଅ ଭାଇ ଆସିଥିଲା, ତ ସେଥିଲାଗି ସ୍ପେଶାଲି ତାର ଲାଗି ଚିକେନ ଅଣା ହେଇଥିଲା ଆଉ ସେନେ ରନ୍ଧା ହଉଥିଲା। ଦେଖିପାରୁଥିବେ, ସୋରିଷ ତେଲ ସେନେ ପକେଇଦେଲି, ଆଉ ସେନେ ପିଆଜ, ବଡ଼ ପିଆଜ ଗୋଟେ ପକେଇଦେଲି, ଆଉ କାଟି କୁଟାକିନା ସିଆଡ଼େ ସିମ୍ ଗ୍ୟାସରେ ବସେଇ ଦେଇଥିଲି। ଆଉ ଇ ସାଇଡ଼୍‌ରେ ମୁଇଁ କାଣା କରୁଥିଲି ନା, ଖରା ଦିନ ଲାଗି ତ ଆପଣମାନେ ଜାଣିଛନ୍ କେନ୍ତା ଥଣ୍ଡା ଜିନିଷ ମାନେ ମନ ପସନ୍ଦ ଲାଗୁଛେ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ। ତ ସବୁକେ କହିଲି, ଯ ତମେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଆନବ, ଥଣ୍ଡା ଥଣ୍ଡା ପିମା, ତମର ଶଲା ଆସିଛନ୍ ପରେ ବୋଇଲେ ଏନ୍ତା କମେଡି କଲି। ତ ସେ ହେନ୍ତା ବି ଆନି ଯାଉଥିଲେ ନା ବୋଲେ, ତ ସେ ଗଲେ ଆନି। ତାପରେ ମୋର୍ ମା ସେ ଟାଇମ୍‌ରେ ଫୋନ୍ କରିଥିଲେ, ଆଉ ମୋର୍ ମା ସାଙ୍ଗେ କଥା ହେଇକିନା ସମସ୍ତଙ୍କର ଲାଗି କୋଲ୍ଡ ଡ୍ରିଙ୍କସ୍ କାଢ଼ିଦେଲି। ସମସ୍ତେ ବୋଇଲେ କିଏ? ସାହୁ ବାବୁ ଆଉ ମୋର୍ ପୁତୁରା ବାବୁ ଆଉ ମୁଇଁ ଆଉ ମୋର ମାଉସୀ ପୁଅ ଭାଇ ଚାରି ଜଣ ତ ମିଶିକିନା ପିଇଲୁ। ଆନଲି ଯେ ସେ ସାହୁ ବାବୁ ଗୋଟେ କାଣା ବୋଲଛନ୍ କି, "ଏ, ରୁହ ରୁହ, ମୁଇଁ ଗାମଛା ପିନ୍ଧିଛେ, ଭିଡ଼ିଓରେ ନାଇଁ ଦେଖାଅ।" ତ ମୁଇଁ କହିଲି, କାଣା ହେଲା ଗାମଛା ପିନ୍ଧି ଅଛ ଯେ? ମୁଇଁ ମୋର୍ ଭିଡ଼ିଓରେ ରିଆଲିଟି ଦେଖାସି, କିଛି ବି ଏସବୁ ଜିନିଷ ନାଇଁ ଦେଖାଏ। କହିଲା, ମୋର ପପୁ ଭାଇ ହସୁଛି, ସତ୍ କଥା, ସତ୍ କଥା ବୋଲିକରି। ତ ମୁଇଁ କହିଲି, ଏ, କିଏ ବି ନାଇଁ ପିଅ, ଆନ ମୁଇଁ ଟିକେ ଚେସ୍ କରସି ତା ଭାଇ, ଆନ, ଆନ, ଆନ କହିଲେ। ପପୁ, ପପୁ କହିଲି ଯେ ସେ ହଁ ଆନଲା, ଫଟୋ ଗୋଟେ ଉଠାଲୁ, ଯେନ୍ଟା କି ଥମ୍ବନେଲ୍‌ରେ ଆପଣମାନେ ଦେଖିଲେ। ଆଉ ତାରପରେ ଆରାମସେ ସେମାନେ ପିଇଲେ। ଆଉ ବାବୁ ବି ମତେ ନାଇଁ ଦେଖାଅ ଚାଚି, ମୋର୍ ଟ୍ୟୁସନ୍ ସାର୍ ହୁରସନ୍ ବୋଲିକି କହିଲେ। ତ ସାର୍ ନାଇଁ ହୁରବେ, କେତେ କେତେବେଲେ ମୋର୍ ପାଖେ ଥିସନ୍, ତ ସେଟା ମୋର୍ ଭିଡ଼ିଓରେ ସେ ପଲେଇ ଆସନ୍। ଆଉ ଏଇ ଟାଇମ୍‌ରେ ମୁଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ପୁଆ ଦେଲି, ଆଉ ପିଇ ପିଇକିନା ରୋଷେଇ କରୁଥିଲି ବୋଲେ ତ। ଆଉ ତାପରେ ଦେଖିପାରୁଥିବେ, ପିଆଜଟା ବଢ଼ିଆ ସେ ମୋର୍ ଭାଜି ହେଇଥିଲା ମୋର୍ ସେମାନକେ କୋଲ୍ଡ ଡ୍ରିଙ୍କସ୍ ଦେଲା ଭିତରେ। ତାପରେ ମୁଇଁ ବଟା ମସଲା ପକେଇଲି, ଯେନେ ପିଆଜ, ରସୁଣ, ଅଦା, ଜିରା, ଧନିଆ, ଖଡ଼ା ମସଲା ଏସବୁ ପକାସନ୍ ବୋଲେ ତ ତାର ପେଷ୍ଟ। ତାରପରେ ଇନେ ହଳଦୀ ପାଉଡର ପକେଇଦେଲି, ତାପରେ ପୁରା ତିଖା ତିଖା ବାଲା ଚିଲି ପାଉଡର ପକେଇଦେଲି, ଲାଲ ଲାଲ ଏଭରେଷ୍ଟର। ଆଉ ତାରପରେ ବଢ଼ିଆ ସେ ମିକ୍ସ କରିଦେଲି। ଆଉ ଚିକେନ ରାନ୍ଧବେ ତ ବହୁତ ବଢ଼ିଆ ସେ ଭାଜବେ। ଆଉ ଏଇଟା ମୁଇଁ ବନଉଛେ ଚିକେନ ମସଲା, ବହୁତ ସାରା ମସଲା ଦେଇକିନା ବନାବି। ଆଉ ଚିକେନକେ ବେଶୀ ଝୋଳ କଲେ ବିଲକୁଲ ଭଲ ନାଇଁ ଲାଗେ, ଟିକେ ଟିକେ ଝୋଳ ଥିବା ଆଉ ଟିକେ ଟିକେ ଟାଇମ୍ ଗଲେ, କିଛି ଟାଇମ୍ ଗଲେ ସେଟା ଗ୍ରେଭିଟା ପୁରା ବହଳିଆ ହେଇଯାଏସି, ସେନ୍ତାରେ ମତେ ଭଲ ଲାଗ୍ସି। ମତେ ତ ଚିକେନ ହେତେ ବି ପସନ୍ଦ ନାଇଁ ସବୁବେଳେ ତ, ବାକି ଦିନେ ଛନେ ଖାଇଦେସି କେବେ କେନ୍ତା। ଆଉ ଏବେ ତ ସବୁ ଆଇଁଷ ନାଇଁ ଖାବାର୍ ନା ଯେ ନାଇଁ ବି ଖାବାର୍ ନା। ତ ଚିକେନକେ ପକେଇଦେଲି, ତାପରେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ଆଉ ଗୋଟେ କଥା କହିବି ନା, ମୁଇଁ ଚିକେନକେ ଛାଡ଼ି ଦେଇଥିଲି ନା, ହେଲା, ଛୋଟ ବେଲୁ ଏକା ଛାଡ଼ି ଦେଇଥିଲି, କେତେ 6-7 ବର୍ଷ ହେଇଥିଲା କି କେତେ ହେଇଥିଲା, ସେତେବେଳେ ଛାଡ଼ି ଦେଇଥିଲି। ବେଲେ ଚିକେନଟା ମୋର୍ ସାମ୍ନାରୁ କାଟଲେ ମତେ ଦେଖିକିନା ବହୁତ ଘୃଣା ଲାଗଲା, ତ ସେ ଟାଇମ୍‌ରେ ଛାଡ଼ି ଦେଇଥିଲି। ତାପରେ ମୋର୍ ମାମୁଁ ଜଣେ ଆସିଥିଲେ ଆମ ଘରକେ, ଆଉ ସେ ମାମୁଁ ହଉଛନ୍ ଦୁଷ୍ମନ୍ତ ମାମୁଁ, ଯେନ୍‌ମାନେ ଭିଡ଼ିଓ ଦେଖବେ ଜାନବେ। ଆଉ ସେ ମାମୁଁ କହିଲେ, ନାଇଁ, ତମେ ନାଇଁ ଖାଇଲେ ନାଇଁ ଖାଏ ଭାଞ୍ଜି ମୁଇଁ ବୋଲିକିନା ମତେ ଜବରଦସ୍ତି କରିକିନା ଫେର୍ ସେଦିନ ଚିକେନ ଖୁଆଇଦେଲେ। ସେଟା ହେଇଥିଲା ମତେ ବୋଧେ 20-22 ବର୍ଷ ଏନ୍ତା ହେଇଥିଲା, ଆଉ 20 କି 20 ବର୍ଷ ସାୟଦ ଏନ୍ତା ହେଇଥିଲା। ଆଉ ସେ ଟାଇମ୍‌ରେ ମୁଇଁ ଖାଇଥିଲି, ଆଉ ତାରପରେ ଆଉ ନାଇଁ ଖାଇଥି ନା। ଆଉ ତାରପରେ କିଛି ବର୍ଷ ପରେ, ବର୍ଷେ 2 ବର୍ଷ ପରେ ଫେର୍ ଖାଇ ଖାଇ ସାଙ୍ଗମାନଙ୍କର ସାଙ୍ଗେ ଅଭ୍ୟାସ ହେଲା କେବେ କେବେ। ଆଉ ମ୍ୟାରେଜ୍ ପରେ ବି ଇଟା କେବେ କେନ୍ତା ଖାଇସି ବୋଲେ ତ କିଏ ଆସିଥିବା ବେଲେ ଆନବେ ବେଲେ ଖାଇସି, ଆଉ ନାହେଲେ ନାଇଁ ଖାଏ। ଆଉ ଏଇଟା ଦେଖିପାରୁଥିବେ, ପିଆଜ ପକେଇ ଦେଇଛେଁ, ଏଇଟା ଭାଜମା ମିଲମିକର ସାହୁ ବାବୁଙ୍କର ଲାଗି, ଯେନ୍ଟାକି ଛାଣିକିନା ରଖିଦେଇଛେଁ ନା, ତ ସେଥିଲାଗି ଏଇଟା ତେଲ ପକେଇଦେଲି, ପିଆଜ ପକେଇଦେଲି, ଟମାଟୋ ପକେଇଦେଲି, ହଳଦୀ ପାଉଡର, ଲଙ୍କା ପାଉଡର, ଯାହା କିଛି ପକାସନ୍ ଆପଣମାନେ ତ ଜାଣିଛନ୍, ତ ସେନ୍ତା ଟମାଟୋ ବି ପକେଇ ଦେଇଛେଁ, ପୁରା ମସ୍ତ ସେ ବଟା ମସଲା ଟିକେ ଦେଇଦେଲି। ଆଉ ମିକ୍ସ କରିକିନା ସାହୁ ବାବୁଙ୍କର ଲାଗି ମିଲମିକରଟା ଭାଜିଦେବି, ଯେହେତୁ ଆମେ ଚିକେନ ଖାଇମୁ, ଆଉ ସେ ହେଲେ ଚିକେନ କେନ୍ତା ନାଇଁ ଖାଇବେ, ଆମ ବୋନ୍ ଥିଲା ଚିକେନ ଖାଇଲେ, ସେ ବୋନଲେସ୍ ଚିକେନ ଖାଇବେ, ତ ସେଥିର୍ଲାଗି ଦୁଇ ଲୋକ ଲାଗି ସମାନ ହଉ ବୋଲିକିନା କରିଛେଁ ମୁଇଁ। ଆଉ ସେ କହିଲେ ଟିକେ ପରା କର, ମୁଇଁ ନାଇଁ ଖାଏ। ଆଉ ଆମେ ବି ଖାଇଦେଲୁ କିଛି ଛାଣଲା ମିଲମିକର। ମତେ ଭଲ୍ ଲାଗ୍ସି ସତ୍ କହବାକେ ଗଲେ ମିଲମିକର। ଆପଣଙ୍କୁ କେନ୍ତା ଲାଗ୍ସି? ତ ବାବୁ ଆଉ ମୁଁ କିଛିଟା ଖାଇଦେଲୁ ଆଉ କିଛିଟା ସାହୁ ବାବୁଙ୍କୁ ରାନ୍ଧି ଦଉଛୁ। ଆଉ ଜଷ୍ଟ ଟିକେ ପାଣି ଦେଲି, ମିକ୍ସ କରିକିନା ସିମ୍ ଗ୍ୟାସରେ ତାକେ ଭାଜିଦେବି ବଢ଼ିଆ ସେ। ଆଉ କାଣା କାଣା କରିକିନା ସାହୁ ବାବୁ ତାପରେ ଖାଇଦେବେ। ଆଉ ଏଟା ଦେଖିପାରୁଥିବେ, ଚିକେନ ମୋଟା ଢାଙ୍କି ଢାଙ୍କି କରି ଏଟା ସିଝେଇବା ଲାଗି ମୁଇଁ ରଖିଛେଁ। ଆଉ ମୁଇଁ ନା ପ୍ରେସର କୁକରରେ କେବେ ବି ଚିକେନ ନାଇଁ ରାନ୍ଧେ, କେବେ ବି ନାଇଁ ରାନ୍ଧେ, ବିଲକୁଲ ଟେଷ୍ଟ ନାଇଁ ଲାଗେ। ଏକା ସାଙ୍ଗେ ଗୁଟେ ୟା ଦୁଇ ସିଟିଟା ସିଝି ଯାଏସି, ବିଲକୁଲ ଟେଷ୍ଟ ନାଇଁ ଲାଗେ। କଢ଼େଇରେ ରାନ୍ଧବ ବେଲେ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟ। ଆଉ ପିଆଜ ମୁଇଁ କେବେ ବି ନାଇଁ ଦିଏ ଚିକେନ୍ ରାନ୍ଧଲେ। ଆପଣମାନେ ଦେଖିଥିବେ ମୋର ପୁରୁଣା ରେସିପି ମାନେ ଯେନ୍ ଦେଇଥିସି ସେନେ। ବାକି ଆଜି ଇଟା ପିଆଜ ଦେଇଥିଲି କାଲି ସଣ୍ଡେ ବ୍ଲଗ୍ରେ, ଆଉ ପିଆଜ ଦେଲି ବୋଲିକିନା ଆଉ ଚିକେନଟା ବହୁତ ଟେଷ୍ଟ ଲାଗୁଥିଲା, ସତ୍ କଥା କହିବାକେ ଗଲେ। ଆଉ ସମସ୍ତେ ପ୍ରଶଂସାରେ ପୋତି ପକାଲେ ବେଲେ ଆମର ବାବୁ ଆଉ ମୋର୍ ମାଉସୀର ପୁଅ ଆଉ ମୋରଟା ମୁଇଁ ନିଜେ ବି ପ୍ରଶଂସା କରି ପକାଲେ ଆଉ ବହୁତ ଭଲ ଲାଗୁଥିଲା। ଆଉ ତାର ସାଙ୍ଗେ ଏବେ ଲାଷ୍ଟ ହେଇଗଲା ମୋର୍ ଚିକେନ୍ ହେଲା ଟାଇମ୍ରେ ବୋଲେ ତ ପାଣି ଟିକେ ମରବା, ତାରପରେ ଚିକେନ୍ ପାଉଡର ପକେଇଦେଲି, ଯେନ୍ଟାକି ଏଭରେଷ୍ଟର, ତ ସେଟା ବହୁତ ବଢ଼ିଆ କାମ ଦେସି। ଆଉ ଦେଖିପାରୁଥିବେ ମୋର୍ ଚିକେନ୍ କେନ୍ତା ହେଇଗଲା, ପୁରା ଲାଲ ଲାଲ ଝରଝରା ଲାଲ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଯଦି ଖାଇବାର ଅଛି ବୋଲେ ଆସୁନ୍ ଆମ ଘରକେ। ସବୁବେଳେ ସମସ୍ତେ କମେଣ୍ଟ ବକ୍ସରେ କହେସନ୍, ଦେଖାଲେ ହେବା କେଁ, ଖାଲି ଖାଇବା ଲାଗି ଦେଲେ ବି ତ ହେବା ବୋଲିକରି। ଆସନ୍, ଆସଲା ପରେ ନିହାତି ଖାଇବା ଲାଗି ଦେବି। ସମସ୍ତେ କହେସନ୍ ମତେ, ଇନଷ୍ଟାନେ ପୋଷ୍ଟ କଲେ ବି କହେସନ୍, ତାପରେ ଫେସବୁକ୍ରେ ବି ଆସ୍ସି କମେଣ୍ଟ, ଆଉ ୟୁଟ୍ୟୁବ୍ରେ ବି ଆସ୍ସି। ତ କେହି ବି ଯଦି ମୋର୍ ଘରକେ ଆସ୍ବା ନା, ତ ବିଲକୁଲ ମୁଇଁ ଖାଲି ପେଟରେ କିଛି ବି କେବେ ବି ନାଇଁ ଛାଡ଼େ। କିଛି ନାଇଁ ଥିଲେ ବି ପାଣି ଟିକେ ପିଏଇକିନା ହିଁ ଛାଡ଼ବି, ଆଉ ଖାଲି ପେଟରେ କେବେ ବି ନାଇଁ ଛାଡ଼େ। ମୁଇଁ ନିଜେ ନାଇଁ ଖାଇକିନା ବି ମତେ ଅଲଗା ଲୋକକେ ଦେବା ଲାଗି ସତରେ ମତେ ବହୁତ ଭଲ୍ ଲାଗ୍ସି। ବାକି ବାହାରର ଲୋକ୍ ତ ବାହାର ଅଲଗା କିଛି କଥା ବି କହେବେ, ବାକି ମୋର୍ ମନର କଥା ହଉଛେ ନିଜେ ନାଇଁ ଖାଇକରି ଅଲଗା ଲୋକକେ ଦେଲେ ଯେ, ସରି, ମୋର୍ ମନର କଥା ହଉଛେ ନିଜେ ନାଇଁ ଖାଇକିନା ଯଦି ଅଲଗା ଲୋକକେ ଦେବ ନା, ସେ ଖୁସିରୁ ଗୋଟେ ଅଲଗା ଅଲଗା ଖୁସି ଟିକେ ଲାଗ୍ସି, ନିଜେ ଖାଇଲେ ଯେନ୍ ଖୁସିଟା ନାଇଁ ଲାଗେ। ତ ଏଇଟା ସମସ୍ତଙ୍କ ଲାଗି ମୁଇଁ ଚାରିଟା ଟ୍ରେ ଆଣିଲି, ବାଢ଼ିଦେଲି। ସାହୁ ବାବୁ କହିଲେ, ମୁଇଁ ଦୁଇ ଜଣଙ୍କ ଲାଗି ବାଢ଼ୁଥିଲି ଆଉ ତିନି ଜଣଙ୍କ ଲାଗି ବାଢ଼ୁଥିଲି। ସେ କହିଲେ, ନାଇଁ ନାଇଁ, ଚାରିଟା ଆନ, ସମସ୍ତେ ଏକା ସାଙ୍ଗେ ଖାଇଦେମା କହିଲେ। ତ ଏଇଟା ଦେଖନି, ମାନେ ମହୁମାଛି ଏନ୍ତା ମଣ୍ଡରଉଛନ୍ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, କାଁ ଯେ ଦୁଇ ଜଣ କେ ଜାନେ। ଆଉ ଫୋନ୍ନେ କାଣା କଥା ହଉଛନ୍ ଆଉ ହସା ହୁସି ବି ହେବେ ଏବେ ଦେଖବେ। ମତେ ତ ଭଏସ୍ ଓଭର ଦେଲା ବେଲେ ବହୁତ ହସା ଲାଗୁଥିଲା ଯେତେବେଳେ ଏଡିଟିଂ କରୁଥିଲି ଯେ, ଆଉ ଏବେ ଭଏସ୍ ଓଭର ଟାଇମ୍ରେ ବି ହସା ଲାଗୁଛେ। ଆଉ କାଣା ଯେ କେ ଜାନେ ଶଲା ସାଙ୍ଗେ ଦେଖିକିନା ହସା ହୁସି ହେବେ, ଦେଖବେ ଟିକେ। ଏଇଟା କାକୁଡ଼ି କାଟୁଛନ୍ ସାହୁ ବାବୁ, ଆଉ ମଚା ଇନେ ମୁଇଁ କାଢୁଛେ, ସେମାନେ ଦୁଇ ଜଣ ହସୁଛନ୍। ଆଉ ଏଇଟା ଥିଲା ଆମର ରେସିପିରେ ଥିଲା ଭାତ, ଡାଲି, କାକୁଡ଼ି, ତାପରେ ଆମ୍ବ ଆଚାର, ଯେନ୍ଟା ଇନଷ୍ଟାଣ୍ଟ ଆମ୍ବ ଆଚାର ମୁଇଁ ଏବେ ବନେଇଥିଲି ସେଟା, ଆଉ ତାର ସାଙ୍ଗେ ଚିକେନ ଆଉ ସାହୁ ବାବୁଙ୍କର ଲାଗି ମିଲମିକର। ଆମେ ଖାଉଛୁ ଆଜି ତଳେ। ଏଇଟା ହଉଛନ୍ତି ସାହୁ ବାବୁ, ହାଇ ଟିକେ କରିଦିଅ।
ସେକେଣ୍ଡ ସାହୁ।
ଇଟା ସେକେଣ୍ଡ ସାହୁ, ଇଟା ବଡ଼ା ସାହୁ ଆର୍ ଇଟା ଛୋଟ ସାହୁ। ହାଇ କରନୁ। ଇଟା ହଉଛନ୍ତି ମୋର୍ ମାଉସୀର ପୁଅ। ଆର୍ ଇ ମଣିଷକେ ତ ଆପଣମାନେ ଚିହ୍ନିଛନ୍, ଇ ମଣିଷକେ ସବୁଦିନ ଦେଖସନ୍ ଭିଡ଼ିଓରେ, ଯେନ୍ ୟେଲୋ ସାର୍ଟ ପିନ୍ଧିଛନ୍ତି। ଆର୍ ଇଟା ଗୋଟେ ଛୋଟା ମଣିଷ, ଯେନ୍ଟାକି ଆମର୍ ଘରର। ଏ ବାବୁ, ହାଇ କର। ହାଇ କରିଦିଅ।
ହାଏ।
ହଁ, ଚିକେନ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ହଁ, ଆଉ ଏଇଟା ମୁଇଁ ରନ୍ଧା ହେଇଛେ ଚିକେନ, ତାପରେ ଡାଲି, ତାପରେ ସାହୁ ବାବୁଙ୍କ ଲାଗି ମିଲମିକର, କାକୁଡ଼ି, ଆଚାର, ତାର ସଙ୍ଗେ ମା ଆନି ଦେଇଛନ୍ ଛୋଟ ଛୋଟ ମାଛର ତରକାରୀ, ବାକି ସେଟା ଏବେ ନାଇଁ ଖାନା। ତ ଏଇଟା ଦେଖିପାରୁଥିବେ ଛୋଟ ଛୋଟ ମାଛ, ଯେନ୍ଟା କି ଆଜି ଆଣିଥିଲା, ମାନେ ଆଣିଥିଲା ମାଛ ବୋଲ ତ, ବାକି ସାହୁ ବାବୁ କିନବ କାଣା ବୋଇଲେ ଯେ ମୁଇଁ କିନମା କେ କିନମା ହେବା ଲାଗି ମୁଇଁ ନାଇଁ ବୋଇଲି। ବେଲେ ଆମର ପପୁ ଆସବାର ଥିଲା, ସେ ତ ଛୋଟ ମାଛକେ ତାର ପୁରା ନଫରତ କରସି, ସେ ପସନ୍ଦ ନାଇଁ ତାକେ, ଖାଲି ବଡ଼ ମାଛ ପସନ୍ଦ, ତ ସେଥିଲାଗି ନାଇଁ ବୋଇଲି। ତାର ବଦଲେ ଚିକେନ ଆନଲେ ଗୋଟେ ଲାଭ ଦେବା ବୋଇଲ, ଆଉ ମୁଇଁ ବି ଚିକେନ ଖାଏସି ତ ସେଥିଲାଗି। ଆଉ ମୁଇଁ ଯେହେତୁ ବ୍ରତ ନାଇଁ କରବାର୍ ତ ସେଥିଲାଗି ଚିକେନ ଖାଏସି। କିଏ କିଏ ଜାଣିଛନ୍ କି ଯେ ନାଇଁ ଜାନବାର ବୋଲେ ଜାନି ପକ। ନା କେ ପପୁ? ଯେବେ ବ୍ରତ କର୍ମା ସେବେ ଆମର ଚିକେନ ଖାଇବି ଛାଡ଼ିଦେମା, ବାଇଚାନ୍ସ କେବେ କେନ୍ତା ଖାଇସି ବୋଲ ତ, ସବୁଦିନେ ହେନ୍ତା ନାଇଁ ଖାଏ।
5 ବର୍ଷ।
ଯେନ୍ତା ତ ନାଇଁ ନାଇଁ, ପଡ଼ଲେ ଛାଡ଼ମା।
ହଁ।
ଖାଲି ରବିବାର, ବୁଧବାର ଆଉ ଶୁକ୍ରବାର ତିନିଟା ବାଦେ କେବେ କେନ୍ତା ଖାଇସି, ଚିକେନ ଖାଇବାକେ ବି ମତେ ଭଲ୍ ନାଇଁ ଲାଗେ। ଆରୁ ଏବେ ସମସ୍ତଙ୍କୁ ଖାନା ପିନା ଦେବାର ଟାଇମ୍, ସବୁ ସରିଗଲା, ସମସ୍ତଙ୍କୁ ଦିଆଗଲା ଡବଲ ଡବଲ। ଆଉ ମୋରଟା କାଢ଼ିଥିଲି, ବାକି ମୁଇଁ ନାଇଁ ଖାଇବାର୍ ତ ବୋଲ ତ କେତେ ଉଠୁଥିବି ଦଉଥିବି ପଛେ ବୋଲିକରି ଆଉ ସମସ୍ତଙ୍କୁ ଏଇଟା ଦଉଛେଁ। ଆଉ ଯେନ୍ କଥାଟା ଆପଣମାନଙ୍କୁ କହିଲି ଚିକେନ ଖାଇବା କଥା, ବେଲେ ମୁଇଁ କେବେ ନାଇଁ ଖାଏ କିନି, ବାଇଚାନ୍ସ କେବେ କେନ୍ତା ଖାଏସି ତ କିଛି ଲୋକ ନାଇଁ ବି ଜାନନ୍। ତ ମତେ ସେଥିରେ କିଛି ବି ହିଚକିଚାହଟ ନାଇଁ ନା କି କିଛି ଇଟା ନାଇଁ ନା ଯେ ମୁଇଁ ଚିକେନ ଖାଇସି ବୋଲିକରି, କାଁଜେ କି ମୁଇଁ ସୁଦଶା ବ୍ରତ ବିଲକୁଲ ନାଇଁ କରବାର୍ ତା। ଇ ଯେନ୍ ବ୍ରତ ମାନେ ପିନ୍ଧଛେ ସେଟା ଅଲଗା ଅଲଗା ବ୍ରତ ବୋଲ ତ, ବାକି ସୁଦଶା ବ୍ରତ ନାଇଁ କରବାର୍ ତା। ସୁଦଶା ବ୍ରତ ବୋଲେ ମୁଇଁ ନୂଆ ବ୍ରତୀ କିନି, ତ ଠିକ୍ ମାନେ ଠିକ୍ ତିଥିରେ ନାଇଁ ପଡ଼ବାର୍, ତ ସେଥିଲାଗି ମୁଇଁ ନାଇଁ କରବାର୍ ତା। ଯେବେ ସୁଦଶା ବ୍ରତ କରବି ସେଦିନ ଚିକେନ ଖାଇବାଟା ପୁରାପୁରି ଛାଡ଼ିଦେବି। ଆଉ ହେନ୍ତା ବି ମତେ ଚିକେନରେ ଇଣ୍ଟରେଷ୍ଟ ନାଇଁ ନା, ବସ୍ ଚଲେଙ୍ଗା ଚଲେଇ ଦେସି। ଆଉ ସାହୁ ବାବୁ ଟିକେ କେଚେର କେଚେର ହେସନ୍, ତମେ ସବୁ ନାଇଁ ଖାଅ, ସବୁ ନାଇଁ ଖାଅ ବୋଲସନ୍ ଯେ ହେଥିଲାଗି ଖାଇଦେସି। ଆଉ ଏଇଟା ସମସ୍ତଙ୍କ ସାଙ୍ଗେ କଥା ହେଇ ହେଇକରି ଖାଇବାରେ ଯେନ୍ ମଜା, ଏକଲା ଖାଇବା ନା ସେ ମଜା ବିଲକୁଲ ବି ନାଇଁ ନା, ସତ୍ କହନ୍ କିନି ସାଙ୍ଗମାନେ? ଆଶା କରୁଛେ ସାଙ୍ଗମାନେ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବା, କାହିଁକି ମୋର ବ୍ଲଗ୍ ନେ ବେଶୀ ଲୋକ କେବେ ବି ନାଇଁ ଆସନ୍ ବେଲେ ଫେସ୍ କରବା ଲାଗି ସମସ୍ତେ ପସନ୍ଦ ନି କରନ୍। ବାକି ଏନେ ବହୁତ ଲୋକ ଆସିଛୁ, ଆମେ ସମସ୍ତେ ଆସିଛୁ, ତ ବହୁତ ଭଲ ଲାଗ୍ସି ଏନ୍ତା ସମସ୍ତଙ୍କ ସାଙ୍ଗେ ଖାନା ଖୁନି ଖାଇଲେ। ତ ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର, ମୋର୍ ଭିଡ଼ିଓରେ ଯଦି ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ପ୍ଲିଜ୍ ସ୍ପେଶାଲି ରିକ୍ୱେଷ୍ଟ ଫର୍ ଆପଣମାନଙ୍କୁ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ମୋର୍ ଭିଡ଼ିଓ ଟିକେ ଟିକେ ଦେଖନ୍, ମତେ ଢେର ସାରା ସପୋର୍ଟ କରନ୍। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରନ୍, ଯାର ଦ୍ୱାରା କି ଘଣ୍ଟି ବଟନ୍ ପ୍ରେସ୍ କଲେ ମୁଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରବେ। ଆଉ ବହୁତ କଥାବାର୍ତ୍ତା ହେଲୁ, ଖାଇ ଖୁଆ ସାରଲୁ। ତାରପରେ ଏଇଟା ଦେଖିପାରୁଥିବେ, ଏଇ ମାନେ ମୋର୍ ଟିଭିରେ, ଆମର ଟିଭିରେ କନେକ୍ସନ୍ କଲେ ୟୁଟ୍ୟୁବ୍ ଆଉ ମାନେ ଦେଖୁଛନ୍ ନେଟ୍ ଡାଟା ଇଏ କରି କରି ହଟସ୍ପଟ୍ରେ। ଆଉ କହୁଛନ୍ କି ଦେଖ ରେ ଦିଦି, ଦେଖ ରେ ନାନୀ, ଏଇଟା ତୋର ଚ୍ୟାନେଲ୍, ଏଇଟା ତୁଇ ହେ, ସମସ୍ତେ ବି ତ ଟିକେ ଦେଖବାର ଅଛି ନା, ଏଇଟା ମୋର୍ ନାନୀ ବୋଲିକରି, ଏନ୍ତା ବୋଲିକରି ଆମର ପପୁ କହୁଛେ ବୋଲ ତ। ଆଉ କାର କାର ଚ୍ୟାନେଲ୍ ମାନେ ପଲେଇ ଆସିଛି ରେ ନାନୀ ବୋଲଛେ ଯେ ମୁଇଁ ଏଇଟା ହଁ ହଁ ମୋର୍ ଲାଗି ଟିକେ ଭିଡ଼ିଓ କରିଦେ ତୋର, ସେନ ମୁଇଁ ଆଡ଼୍ କରିମି କହିଲି ଯେ ଏଇଟା ଭିଡ଼ିଓ ସେ କରିଦଉଥିଲା କି ଆମର ବାବୁ କରିଦଉଥିଲେ, ଦୁଇ ଲୋକର ଭିତରୁ ଯିଏ ଜଣେ ବି କରିଦଉଥିଲେ। ତ ଏଇଟା ଦେଖିପାରୁଥିବେ, ମୁଇଁ ଇନଷ୍ଟାଣ୍ଟ ଆମ୍ବ ଆଚାର ଭିଡ଼ିଓ ଯେନ୍ଟା ପୋଷ୍ଟ କରିଥିଲି ସେଟା ଦିଶୁଛେ। କହୁଛେ କି ଇ ଆଚାର କରିଥିଲୁ କି ନାନୀ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ସତରେ ବହୁତ ଭଲ ଲାଗୁଥିଲା। ମୋର୍ ମା କରସି ଯେ ତ କେନ୍ତା କେନ୍ତା କରସି, ବହୁତ ରାଗ କରିଦେସି, ଏସବୁ କଥା କହୁଛେ। ଆଉ ଏଇଟା ଦେଖ, ହାଇ ଫାଇ ଚାଲିଛେ। ଆଉ ଆମର ବାବୁ ବସିଥିଲେ ଯେ କାଁ ହଉଛନ୍, ଇ ଚାଚି ମତେ କାଁ ଦେଖେଇ ଦଉଛ, ମୁଇଁ ପ୍ୟାଣ୍ଟ ପିନ୍ଧିଛେ, ସାର୍ଟ ନାଇଁ ପିନ୍ଧି କହିଲେ ପଲାଲେ ଏଇଟା। ଆଉ ମୋର୍ ଭିଡ଼ିଓରେ ସତରେ ଏନ୍ତା ହସି ମଜା କମେଡ଼ି ବହୁତ ଥିସି। ଯଦି ଆପଣଙ୍କୁ ଭଲ ଲାଗୁଥିବା ପ୍ଲିଜ୍ ମୋର୍ ଭିଡ଼ିଓକେ ଡେଲି ଡେଲି ଦେଖିବେ। ଏଇଟା ଥିଲା ଆମ୍ବ ଖଟା, ଆମ୍ବ ଆଚାର, ଏ ସବୁ ଭିଡ଼ିଓ ସେମାନେ ଚଲେଇଥିଲେ ଟିକେ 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 ଟିକେ। ଇ ଟାଇମ୍ରେ ମୁଇଁ ବାସନ ମାଜୁଥିଲି ଆଉ ସେମାନେ ଏସବୁ ନାଟକ କରୁଥିଲେ। ଆଉ ବାକି ମୋତେ ଭଲ ଲାଗଲା ଭିଡ଼ିଓ କରିଥିଲେ ବୋଲିକରି ମୁଇଁ ଏଇଟା ଟିକେ ଟିକେ ଆଡ଼୍ କଲି। ମୋର ଆଚାରଟା ଦେଖନ୍ କେତେ ବଢ଼ିଆ ଦେଖାଯାଉଛି କି ନି କହନ୍। ଆଉ ଯଦି ଆପଣମାନେ ଏସବୁ ବନେଇବା ଲାଗି ଚାହିଁବେ, ଆଚାର ଖଟା ସବୁଥିର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିବେ ଆଉ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ, ବନାବେ, ଦେଖିବେ କେତେ ମସ୍ତ ଲାଗ୍ବା। ଖଟା ବି ବଢ଼ିଆ ଟେଷ୍ଟି ଲାଗ୍ବା ଆଉ ଆଚାର ତ ନାଇଁ କହନା, A1, number 1 ଲାଗୁଛେ। ଆଉ ଏଇ ସର୍ଟସ୍ ଭିଡ଼ିଓ ମାନଙ୍କୁ କାଣା କହିବି, ଏଇଟା ତ ସବୁ ଆପଣମାନେ ଦେଖିଛନ୍ ନା। ଆଉ ଆପଣମାନଙ୍କୁ ଯଦି ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓ ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ, ଲାଇକ୍ କରବା ଲାଗି ବିଲକୁଲ ନା ଭୁଲବେ। ମୋର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଭିଡ଼ିଓକେ ଟିକେ ଟିକେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ, ତାକି ସେମାନେ ବି ଜାନନ୍ ଆଉ ଆମର ଚ୍ୟାନେଲ୍ ଟିକେ ଗ୍ରୋ ହଉ। ଆପଣମାନଙ୍କର ସାଥ ସପୋର୍ଟ ମୋତେ ବହୁତ ଦରକାର, ସେଥିଲାଗି ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଥିସି, ଯେନ୍ତା ସମସ୍ତଙ୍କୁ ସାଥ ଦେସନ୍ ମୋତେ ବି ସେନ୍ତା ସାଥ ଦିଅନ୍, ତାକି ଏତେ ବିଜି ଟାଇମ୍ ଭିତରେ ଜଣେ ହାଉସ୍ ୱାଇଫ୍ କରିବି ଏତେ ଭିଡ଼ିଓ କରବାଟା ବହୁତ କଷ୍ଟ। ସାଙ୍ଗମାନେ ରହିଲି, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରିବେ। ଟାଟା, bye bye.